ଆଗାମୀ 27 ତାରିଖରେ ଟୋଟାଲ ଓଡ଼ିଶାରେ କୌଣସି ମେଡିକାଲ କଲେଜରେ କାମ ହେବ ନାହିଁ। ସବୁ ମେଡିକାଲ କଲେଜରେ ତାଲା ପକାଇବାକୁ ଆମେ ବାଧ୍ୟ ହେବୁ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଲୟର ପିଏମଜିରେ, ଯେଉଁଠାରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ମାନେ ଆଜି ପିଏମଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆ ପୂର୍ବରୁ ମଧ୍ୟ ଅନେକ ଥର ଡାକ୍ତରମାନେ, ଶିକ୍ଷକମାନେ ଏବଂ ନର୍ସିଂ କର୍ମଚାରୀ ସଂଘର ସଦସ୍ୟମାନେ ନିଜର ଦାବି ଧରି ରାଜରାସ୍ତାକୁ ଓହ୍ଲାଇଥାନ୍ତି। ଚାଲନ୍ତୁ, ଆମେ ଯୋଉ ସଦସ୍ୟମାନେ ତାଙ୍କର ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହବା, କୋଉ ସବୁ ଦାବି ଧରିକି ସେମାନେ ଆଜି। ମ୍ୟାଡାମ, କଣ କହିବେ, ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, କଣ ସବୁ ଦାବି ରହିଛି?
ଆମର ତ ପ୍ରଥମ ମୂଳ ଦାବି ରହିଛି, ଆମର 2000 ପୂର୍ବରୁ ସରକାର ଯୋଉ ରିପିଲ ରୁଲ କଲେ 2013 ପୂର୍ବରୁ, ଆମେ ଯୋଉ 2500 କଣ୍ଟ୍ରାକ୍ଚୁଆଲ ସର୍ଭିସ ଆମର ଅଛି, 6 ବର୍ଷ ମିଶେଇ ନାହାନ୍ତି। ଆମର ପ୍ରଥମ ଦାବି ହେଉଛି ଆମର 6 ବର୍ଷ ଚାକିରି କି ମୂଳ ଚାକିରିରେ ମିଶେଇ ଆମକୁ ପଦୋନ୍ନତି ଦିଆଯାଉ। ନ ମିଶେଇଲେ ଆମେ ଯୋଉ ରିପିଲ ରୁଲରେ ସରକାର ଯୋଉ ଇନଷ୍ଟାଣ୍ଟ କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କରିଛନ୍ତି, ତା ଦେହରେ ଆମର ସବୁ ସିନିୟର ଯେତିକି ଅଛନ୍ତି, 2013 ପୂର୍ବରୁ ଯୋଉ ନର୍ସିଂ ଅଫିସର ମାନେ ଅଛନ୍ତି, ସେମାନେ 2021-22 ପରର ପିଲାଙ୍କ ଠାରୁ ଜୁନିୟର ହେଇଯାଉଛନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଉଛି 2013 ପୂର୍ବରୁ ନର୍ସିଂ ଅଫିସର ମାନଙ୍କୁ ଆଗେ ତାଙ୍କର 6 ବର୍ଷରେ କଣ୍ଟ୍ରାକ୍ଚୁଆଲ ସର୍ଭିସକୁ ମୂଳ ଦରମାରେ ମିଶାଯାଉ। ସେକେଣ୍ଡ ହେଉଛି ଆମର ଆଉଟସୋର୍ସିଂ ଉଠାଯାଉ। ଆମର ନର୍ସିଂ କ୍ୟାଡରରେ ଆଉଟସୋର୍ସିଂ ଚଳିବ ନାହିଁ, ସେଇଟାକୁ ଆମର ଉଠାଯାଉ। ଥାର୍ଡ ହେଉଛି ଆମର ଯେତିକ ପବ୍ଲିକ ହଲିଡେ ଅଛି, କମ୍ପେନସେଟରୀ ଲିଭ୍ ଆମକୁ ଦିଆନା। ଯେହେତୁ ଆମେ ଏମର୍ଜେନ୍ସି ସର୍ଭିସ କରୁଛୁ, ଆମେ ସବୁବେଳେ ଡ୍ୟୁଟି କରୁଛୁ, 24 ଆୱାର୍ସ ଡ୍ୟୁଟି କରୁଛୁ, କୌଣସି ପିଏଚ୍ ନଉନୁ କି କିଛି ନଉନୁ। ତା ବଦଳରେ ଆମକୁ ନା କମ୍ପେନସେଟରୀ ସାଲାରୀ ମିଳୁଛୁ ନା ଆମକୁ କିଛି ମିଳୁଛି। ତେଣୁକରି ଆମେ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ତା ବଦଳରେ ଆମକୁ କମ୍ପେନସେଟରୀ ସାଲାରୀ ଦିଆଯାଉ। ଏଇପରି ଆଉ ଆରବିଏସକେ ଯୋଉ ଅଛନ୍ତି।
କେତେ ଥର ହେଇଗଲାଣି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି? ଏଇଟା କେତେ ଥର ହେଇଗଲାଣି?
ବହୁତ ଦିନରୁ ଆମେ ଦେଇକି ଆସୁଛୁ, ତଥାପି ସରକାର ଆମର ଦାବି ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଆଜି ବାଧ୍ୟ 10 ଦଫା ଦାବି ନେଇକି ଆମେ ଆଜି ଆସିଛୁ ଏଠିକି।
ଦଫା ଦାବି ନେଇ କଣ କହିବେ, ବର୍ତ୍ତମାନ ବିଧାନସଭାର ଦ୍ୱିତୀୟ ଅଧିବେଶନ ଚାଲିଛି, ତା ସହିତ ବର୍ତ୍ତମାନ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯଦି ଆପଣଙ୍କ ଦାବି ପୂରଣ ନ ହୁଏ ତାହେଲେ ଆଗକୁ
ଆଗକୁ ଆମେ ଆହୁରି ପଦକ୍ଷେପ ନେବୁ। 27 ତାରିଖରୁ ହସ୍ପିଟାଲ ଛୁଟି, ଆନ୍ଦୋଳନ କରିବୁ।
ଦେଖୁଥିଲେ ଯେଭଳି ଭାବରେ ଯୋଉ କର୍ମଚାରୀ ମାନେ ଅଛନ୍ତି, କର୍ମଚାରୀ ସଂଘର ସଦସ୍ୟ ମାନେ ଅଛନ୍ତି, ସେ ତାଙ୍କର କଣ କଣ ସବୁ ଦାବି ଧରି କେତେ ଥର ଓହ୍ଲେଇଛନ୍ତି ରାଜରାସ୍ତାକୁ ସେ ବାବଦରେ କହୁଥିଲେ। ତାଙ୍କର ସବୁ କଣ କଣ ଦାବି ରହିଛି ତା ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଚାଲନ୍ତୁ, ଅନ୍ୟ ଯୁବକ ମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହବା, ଆଲୋଚନା କରିବା। ଭାଇ, କଣ କହିବେ, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, କେତେ ଦଫା ଦାବି ଧରି ଆସିଛନ୍ତି?
ଆମର 10 ଦଫା ଦାବି ନେଇକି ଏଠାକୁ ଆସିଛୁ। ଆମ 10 ଦଫା ଯଦି ଆମେ ସରକାର ପୂରଣ ନ କରନ୍ତି, ତ ଆଗାମୀ ଦିନରେ ଆମେ ହସ୍ପିଟାଲକୁ ତାଲା ପକାଇବା ପାଇଁ ବ୍ୟବସ୍ଥା କରୁଛୁ।
ଭାଇ, ଯଦି ଏବେ ବିଧାନସଭାର ଦ୍ୱିତୀୟ ଅଧିବେଶନ ଚାଲିଛି, ଯଦି ଆପଣଙ୍କ ଦାବି ବର୍ତ୍ତମାନ ବି ପୂରଣ ନ ହୁଏ ତାହେଲେ ଆଗକୁ ଆପଣଙ୍କର କଣ ପଦକ୍ଷେପ?
ଆଗକୁ ଆମର ପଦକ୍ଷେପ ରହିବ, ଆମର ତାଲା ପକେଇବା ପ୍ଲାନ୍ ଆମେ କରିଛୁ ଆମର ଓଏନ୍ଏ ତରଫରୁ।
କୋଉଠୁ ଆସିଛନ୍ତି ଭାଇ?
ଆମେ ଯାଜପୁରରୁ ଆସିଛୁ, ଯାଜପୁର।
ଭାଇ, ଆଜି ଏଥିରେ ଆପଣ ଆସିଛନ୍ତି, ନିହାତି ଭାବରେ ଆପଣ ଯୋଉମାନଙ୍କର କାର୍ଯ୍ୟ କରୁଥିଲେ ସେମାନେ ତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଥିବେ।
ସଫର ହେବେ, ନିଶ୍ଚୟ ହେବେ। ତଥାପି ଆମର 50% ଲୋକ କାମ କରୁଛନ୍ତି। ଆଉ ଯଦି ଆମେ ସରକାରଙ୍କୁ କହିଛୁ ଯେ ଆମର ଦାବି ପୂରଣ କରିବା ପାଇଁ, ଯଦି ସରକାର ଆମର ଦାବି ନ ପୂରନ୍ତି, 27 ତାରିଖରେ ଆମର ହସ୍ପିଟାଲ ବନ୍ଦ ଆନ୍ଦୋଳନ ଚାଲିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଇଞ୍ଜେକ୍ସନ ବନ୍ଦ ଆନ୍ଦୋଳନ ଚାଲିବ।
ଭାଇ, ଆପଣ ଯୋଉ ବର୍ତ୍ତମାନ ଏତେ ସବୁ ପ୍ରୋଟେଷ୍ଟ କରୁଛନ୍ତି, ଆ ପାଇଁ ଯୋଉ ପେସେଣ୍ଟ ମାନେ ଅଛନ୍ତି ସେମାନେ ତ ବିଭିନ୍ନ ସମସ୍ୟାର
ନା, ପେସେଣ୍ଟ ମାନଙ୍କୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆମେ ୱାର୍କ ମ୍ୟାନେଜ କରିକି ଆସିଛୁ, ସମସ୍ତେ ଆସିନୁ, ୱାର୍କ ମ୍ୟାନେଜ କରିକି ଆସିଛନ୍ତି।
କେତେ ଥର ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନ?
ଆମେ କେବେ ରାଜରାସ୍ତାକୁ ଓହ୍ଲାଇନୁ। ଆମେ ସରକାରଙ୍କୁ ଜଣେଇଛୁ, ବହୁତ ଥର ଆମେ ଜଣେଇଛୁ। ସରକାର ଆମ ଦାବି ମାନିନିଅ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଜଣେଇଛୁ। ଯେହେତୁ ସରକାର ଆମ ଦାବି ପୂରଣ ନ କଲେ, ଆଜି ଆମେ ରାଜରାସ୍ତାକୁ ପ୍ରଥମ ଥର ପାଇଁ ଓହ୍ଲେଇଛୁ।
ହଜାର ହଜାର ସଂଖ୍ୟାରେ କର୍ମଚାରୀ ମାନେ ଆସିଛନ୍ତି। ମ୍ୟାଡାମ, କଣ କହିବେ, ରାଜରାସ୍ତାକୁ ଏତେ ସଂଖ୍ୟାର କର୍ମଚାରୀ?
ଯାହା ଫଳରେ ଆଜି ଆମେ ବାଧ୍ୟ ହେଇଛୁ, 5000 କର୍ମଚାରୀ ଆଜି ଅଛୁ। ଆଗାମୀ 27 ତାରିଖରେ ଟୋଟାଲ ଓଡ଼ିଶାରେ କୌଣସି ମେଡିକାଲ କଲେଜରେ କାମ ହେବ ନାହିଁ। ସବୁ ମେଡିକାଲ କଲେଜରେ ତାଲା ପକାଇବାକୁ ଆମେ ବାଧ୍ୟ ହେବୁ ଏବଂ ସରକାର ଆମର ଯଦି ଡିମାଣ୍ଡ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ କୌଣସି ମେଡିକାଲ କଲେଜରେ କୌଣସି ଏମର୍ଜେନ୍ସି ସର୍ଭିସ ଦିଆଯିବ ନାହିଁ। ଆପଣ ଜାଣିଥିବେ, 2013 ରୁଲକୁ ସରକାର ଉଠାଇ ଦେଲେ, କହିଲେ ଆମେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରିଦେଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ଭାଇ ଭଉଣୀମାନେ ଅଛନ୍ତି, ସିନିୟର ମାନେ, ସେମାନଙ୍କର କୌଣସି ପ୍ରକାର ଦାବିକୁ ସରକାର ଶୁଣିଲେ ନାହିଁ। ତାଙ୍କର 6 ବର୍ଷ ପିରିୟଡ଼କୁ ମୂଳ ଚାକିରିରେ ଅବଧିରେ ମିଶାଇଲେ ନାହିଁ। ସେମାନେ ବର୍ତ୍ତମାନ ଜୁନିୟର ଠାରୁ କମ୍ ଦରମା ପାଉଛନ୍ତି। ମେଡିକାଲ କଲେଜରେ ନର୍ସିଂ ଅଫିସର ମାନଙ୍କର ବହୁତ କ୍ରାଇସିସ୍ ଥିବା ସମୟରେ ନର୍ସିଂ ଅଫିସର ମାନଙ୍କୁ ନେଇକି ସିଏଚଓ ପୋଷ୍ଟରେ ପୋଷ୍ଟିଂ ଦିଆଯାଇଛି। ଆମେମାନେ ଗୋଟେ ଛୁଟି ନେଇପାରୁନୁ। ତେଣୁ ସରକାର ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ସିଏଚଓ ପୋଷ୍ଟ ନର୍ସିଂ ଅଫିସର ମାନଙ୍କୁ ଫେରାଇ ଅଣାଯାଉ ଏବଂ ଆମକୁ ନର୍ସିଂ ଅଫିସର ପୋଷ୍ଟରେ ରଖାଯାଉ। ଏଇଭଳି ବିଭିନ୍ନ ସମସ୍ୟା ଅଛି। ଆମକୁ ପ୍ରପର ଛୁଟି ଦିଆଯାଉ, ଆମକୁ ଡ୍ରେସ୍ କୋଡ୍ ଚେଞ୍ଜ କରାଯାଉ, ଅନ୍ୟ ଷ୍ଟେଟ୍ ଭଳି ଆମ ଷ୍ଟେଟ୍ରେ ମଧ୍ୟ ଆଉଟସୋର୍ସିଂ ପ୍ରଥାକୁ ବନ୍ଦ କରାଯାଉ। ଆଉଟସୋର୍ସିଂ ଗୋଟେ କୁତ୍ସିତ ପ୍ରଥା। ଯଦି ପୋଲିସ ଅଫିସର ମାନଙ୍କର ନାହିଁ, ଯଦି ଡକ୍ଟର ମାନଙ୍କର ନାହିଁ, ହ୍ୱେରାଜ ନର୍ସିଂ ଅଫିସର ମାନଙ୍କର କାହିଁ ଆଉଟସୋର୍ସିଂ ଅଛି? ତେଣୁ କମ୍ପ୍ଲିଟଲି ଏଇଟା ସବୁ ବନ୍ଦ କରାଯାଉ। ସେଥିପାଇଁ ଆଜି 5000 କର୍ମଚାରୀ ଏକତ୍ରିତ ହୋଇଛନ୍ତି। ଆ ପୂର୍ବରୁ ଆମେ ସରକାରଙ୍କୁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବା ପାଇଁ କହିଥିଲୁ, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କୌଣସି ପ୍ରକାର। 5 ତାରିଖରେ ଆମେ ଯୋଉ ଜୁଲାଇ 5ରେ ଦେଇଥିଲୁ ଆପ୍ଲିକେସନ, ଆମେ ବର୍ତ୍ତମାନ 14 ତାରିଖରୁ, ଅଗଷ୍ଟ 14ରୁ ପ୍ରୋଟେଷ୍ଟ ଆରମ୍ଭ କରିସାରିଛୁ। ବ୍ଲାକ୍ ବ୍ୟାଚ୍ ସାରା ରାଜ୍ୟରେ ପିନ୍ଧିଛନ୍ତି ଏବଂ 26 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଟୋକନ ଧାରଣା ଦିଆଯିବ, ତାପରେ କମ୍ପ୍ଲିଟଲି ବନ୍ଦ କରିଦିଆଯିବ।
କେତେ ଜଣ ଆସିଛନ୍ତି?
5000 କର୍ମଚାରୀ ଆସୁଛନ୍ତି, ସବୁଆଡୁ ଆସୁଛନ୍ତି।
ଯଦି ଆଗକୁ ଆପଣଙ୍କର ଦାବି ପୂରଣ ନ ହୁଏ, ଆଗକୁ କଣ?
ହସ୍ପିଟାଲରେ ତାଲା ଝୁଲିବ, ହସ୍ପିଟାଲରେ ତାଲା ଝୁଲିବ।
ଆପଣଙ୍କ ଜିଦି ପାଇଁ ବହୁତ ପେସେଣ୍ଟ ମାନେ ସମସ୍ୟାର ସମ୍ମୁଖୀନ।
ଆମେମାନେ ଗୋଟେ ମାସ 2 ମାସ ହେଲା ସରକାରଙ୍କୁ କହି ଆସୁଛୁ, ଆମ ଦାବି ବିଷୟରେ ଶୁଣେଇ ଆସୁଛୁ। ଯଦି ସରକାର ଆମ ଦାବି ଗୁଡ଼ିକୁ ବିଚାର କରି ଯଦି ଆମକୁ ଗୋଟେ ନିଷ୍ପତ୍ତି ଦେଇଥାନ୍ତେ, ଆମକୁ ଗୋଟେ ପ୍ରପର ଡିସିସନଟେ ଦେଇଥାନ୍ତେ, ନାଇଁ ତୁମର ଦାବି ଆମେ ଯୋଉ ପ୍ରତିଶ୍ରୁତି ଦେଇଥାନ୍ତେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ। ଯୋଉ ଏସ୍ମା ଲଗେଇଛନ୍ତି, ଏସେନ୍ସିଆଲ ମେଣ୍ଟେନାନ୍ସ ଯୋଉ ଆକ୍ଟ ଲାଗିଛି, ଆମେ କହିବା କଥା ଯଦି ମେଣ୍ଟେନାନ୍ସ ଆକ୍ଟ ଲଗେଇବା ପାଇଁ ସରକାର ଟାଇମ ବର୍ବାଦ କରିପାରୁଛନ୍ତି, ଦେନ୍ ଲିଡର ମାନଙ୍କ ସହିତ ଡିସ୍କସନ କରିବାର କଣ ଅସୁବିଧା ହଉଛି? ଆମ ସହିତ ଡିସ୍କସନ କରନ୍ତୁ, ଆମ ସମସ୍ୟା ବୁଝନ୍ତୁ।
ହସ୍ପିଟାଲରେ ତାଲା ଝୁଲେଇବେ, ଏହା ଦ୍ୱାରା ଅନେକ ରୋଗୀ ମାନେ କହିବାକୁ ଗଲେ ସଫର।
ତାହେଲେ ଆମେ ତ ଆପଣମାନଙ୍କ କହୁଛୁ ଯେ ସରକାର ଆମକୁ ଡାକନ୍ତୁ, ଡିସ୍କସନ କରନ୍ତୁ, ଆମ ଦାବି ଶୁଣି ନିଅନ୍ତୁ। ଆମେ ତାଲା ଝୁଲିବାକୁ ରାଜି ନାହୁଁ। ଆମେ କୌଣସି ରୋଗୀ ସେବାରେ ବାଧା ଦେବା ପାଇଁ ରାଜି ନାହୁଁ। ଆମେ ଚାହୁଁଛୁ ଆମ ରୋଗୀ ଆମ ଫ୍ୟାମିଲିର ସେମାନେ, କିନ୍ତୁ ଆମ ପ୍ରତି ଯୋଉ ଅବିଚାର କରାଯାଉଛି, ଆମ ପ୍ରତି ଯୋଉ ଅବହେଳା କରାଯାଉଛି, ତାକୁ ପ୍ରତିବାଦ କରିବା ପାଇଁ ଏ ଘୋର ସମାବେଶ।
ନିହାତି ଭାବରେ ଯୋଉ ନର୍ସିଂ କର୍ମଚାରୀ ସଂଘର ସଦସ୍ୟ ମାନେ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ଜାଣି ବୁଝୁଥିଲୁ ଯେ କେତେ ଦଫା ଦାବି ଧରି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ କଣ ତାଙ୍କର ଦାବି ରହିଛି। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏବେ ଯୋଉ ନୂତନ ସରକାର ଆସିଛନ୍ତି, ତାଙ୍କ ଦାବି ପୂରଣ କରୁଛନ୍ତି କି ନାହିଁ, ତାଙ୍କ କଥା ଶୁଣୁଛନ୍ତି କି ନାହିଁ, ଏଇ ଯୋଉ ପ୍ରୋଟେଷ୍ଟ ଚାଲିଛି ଏହା କୋଉ ମୋଡ ନବ, ଏହା ଏବେ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।